Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର ତ କମ୍ପ୍ଲିଟ୍ ରିଭିଜନ କ୍ଲାସ୍ ମାରାଥନ ମହାମାରାଥନ ଚାଲିଛି। କିଛି ଜଣଙ୍କ ମନରେ ଡାଉଟ୍ ଆସୁଛି ଯେ କେମିତି ଆମେ ଇଜି ୱେରେ ପାସ୍ କରିପାରିବା। ବହୁତ ଜଣ କମେଣ୍ଟ କରୁଛନ୍ତି, ଏକ୍ଜାମ ତ ମାତ୍ର ଆଉ 3 ଦିନ ରହିଲା, ତ ଏଇ 3 ଦିନରେ କେମିତି ପ୍ରିପାରେସନ କଲେ ଆପଣମାନେ ସମସ୍ତେ ଗୋଟିଏ ଆଟେମ୍ପ୍ଟରେ ହିଁ ଓଟିଇଟି କ୍ୱାଲିଫାଏ କରିବେ। ତ ସେଇ ଇଜି ୱେଟି ମୁଁ ଆଜି ଆପଣମାନଙ୍କୁ ବତେଇବି ଯେ କୋଉ ଟାଇପରେ ପ୍ରିପାରେସନ କଲେ ଆପଣମାନେ ସମସ୍ତେ ଇଜିଲି କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଯୋଉମାନେ ଆଜିରୁ ବି ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି, କମ୍ପ୍ଲିଟ ନୂଆ ଅଛନ୍ତି, ଏଇଟା ଆପଣମାନେ ଯୋଉମାନେ ପ୍ରିପାରେସନ 2 ମନ୍ଥ ହେଲା କଲେଣି, ସମସ୍ତଙ୍କ ପାଇଁ ମୁଁ କହୁଛି, ଆପଣମାନେ ଯଦି ଏଇ 3 ଦିନ ଭଲ ଭାବେ ପ୍ରାକ୍ଟିସ କରୁଛନ୍ତି, ଆପଣମାନେ କେମିତି ଆରାମସେ କ୍ୱାଲିଫାଇ କରିବେ। ପ୍ରଥମେ ଆପଣ କଣ କରିବେ ନା, ଆପଣଙ୍କର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ର ମୋର ଗୋଟେ ପ୍ଲେଲିଷ୍ଟ ଅଛି। ତ ଆପଣମାନେ କଣ କରିବେ ନା, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍କୁ ପ୍ରଥମେ ଆପଣଙ୍କର 2012ରୁ 2025 ପର୍ଯ୍ୟନ୍ତ ଏତେ ଗୁଡ଼ିକ ଦେଖିବା ଆପଣଙ୍କୁ କିଛି ଆବଶ୍ୟକ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣ 2018ରୁ 2018ରୁ 2025, 2018ରୁ 2025 ପର୍ଯ୍ୟନ୍ତ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଗୁଡ଼ିକ ଅଛି, ଆପଣ କେବଳ ସେତିକୁ ଭଲ ଭାବେ ପ୍ରାକ୍ଟିସ କରିଦିଅନ୍ତୁ। ତା ଭିତରୁ ଅଧିକାଂଶ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମରେ ଆପଣ ଇଜିଲି ପାଇଯିବେ, ନୋ ଡାଉଟ ଫ୍ରେଣ୍ଡସ୍। ତ ଏଇଟା ହେଲା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା, ଯୋଉଟା କି ଆପଣମାନେ ଇଜିଲି କ୍ୱାଲିଫାଏ କରିବେ ଆଣ୍ଡ ସିଲେକ୍ଟିଭ କ୍ୱେଶ୍ଚେନ୍ ଆପଣ ପାଇଯିବେ। 2018ରୁ 2025 ଭିତରେ ଆପଣ ଯୋଉ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ସବୁ ରହୁଛି, ମୋର ତ ଅଲରେଡି ଗୋଟେ ପ୍ଲେଲିଷ୍ଟ ଅଛି, ଆପଣମାନେ ସେ ପ୍ଲେଲିଷ୍ଟ ଦେଖିପାରିବେ। ଯଦି ନ ପାଇବେ, ମୋତେ କମେଣ୍ଟ କରିବେ। ଏଣ୍ଡ ମୁଁ ଆଜି ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ର ଯୋଉ ପ୍ଲେଲିଷ୍ଟ ଅଛି, ମୁଁ ତାକୁ ଦେଇଦେବି। ତ ଆପଣ 2018ରୁ 2025 ଭିତରେ ଯୋଉ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପ୍ରିପାରେସନ କଲେ। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର ମକ୍ ଟେଷ୍ଟ। ଯୋଉମାନେ ଏଇ 2-3 ଦିନ, 4 ଦିନ, 5 ଦିନ, 8 ଦିନ ଭିତରେ ପଢା ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ କମ୍ପ୍ଲିଟ ପ୍ଲେଲିଷ୍ଟ କି କମ୍ପ୍ଲିଟ ଥିଓରି ଦେଖିବା ପାଇଁ ଆଦୌ ବି ଟାଇମ ହବ ନାହିଁ। ହବ କି ଆଦୌ ବି? ଆଉ ଏତିକି ଦିନ ଭିତରେ ଆପଣ ସବୁର ପ୍ଲେଲିଷ୍ଟ ଦେଖିକି ସାରିପାରିବେ କି? ସାରିପାରିବେନି। ତ ଆପଣମାନଙ୍କ ପାଇଁ ଯୋଉ ମୁଁ ମକ୍ ଟେଷ୍ଟ ମାରାଥନ ଆଣ୍ଡ ମହାମାରାଥନର ଗୋଟେ ପ୍ଲେଲିଷ୍ଟ ବନେଇଛି, ସେଥିରେ 37 କି 38 ଆପଣଙ୍କର ଭିଡିଓ ଅଛି। ତ ଆପଣମାନେ ଯଦି ମୋର ସେଇ ମକ୍ ଟେଷ୍ଟ ମାରାଥନ ଆଣ୍ଡ ମହାମାରାଥନ ପ୍ଲେଲିଷ୍ଟ ଦେଖି ଦଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଆପଣମାନେ ସେଇଠୁ ମଧ୍ୟ ବହୁତ ସିଲେକ୍ଟିଭ କ୍ୱେଶ୍ଚେନ୍ ଆପଣଙ୍କର ପାଇଯିବେ, ଯାହାକି ପ୍ରିଭିୟସ୍ ଇୟର ଏକ୍ଜାମରେ ବାରମ୍ବାର ରିପିଟ ହେଇଛି। ତ ଆପଣଙ୍କର ଫାର୍ଷ୍ଟ ଷ୍ଟ୍ରାଟେଜି ଥିଲା previous year question. Second strategy ହେଲା ମୋର ଯୋଉ ମକ୍ ଟେଷ୍ଟ ମାରାଥନ ଆଣ୍ଡ ମହାମାରାଥନର ପ୍ଲେଲିଷ୍ଟ। ତ ଏବେ ଆସିବା ଆମେ ଥାର୍ଡ ଷ୍ଟ୍ରାଟେଜି, ଇଜିଲି କ୍ୱାଲିଫାଏ କରିବାର ଥାର୍ଡ ଷ୍ଟ୍ରାଟେଜି ଦେଖିବା। ଦେଖନ୍ତୁ, ଟାଇମ ଟେବୁଲ। 3 ଦିନରେ ଆମେ କେମିତି ପୁରା ଯୋଉ ଟୋଟାଲ ସିଲାବସକୁ କଭର କରିବା, ତାର ଗୋଟେ ଟାଇମ ଟେବୁଲ ମୁଁ ଆଣିଛି। ତ ଆପଣମାନଙ୍କ ପାଇଁ ଯୋଉ ଭିଡିଓ ମୁଁ ଆଣିବି, ତାର ପ୍ଲେଲିଷ୍ଟ ମୁଁ ସେଥିରେ ପିନ୍ କରିଦେବି। ତ ସେଇଠୁ ଆପଣମାନେ ବଛା ବଛା ଏମସିକ୍ୟୁ କିମ୍ବା ଆପଣଙ୍କ ମନରେ ଥିବା ଡାଉଟର ଥିଓରି ତାକୁ ଆପଣ ଦେଖିପାରିବେ। ପ୍ଲସ୍ ମୋର ମକ୍ ଟେଷ୍ଟ ମାରାଥନ ଆଣ୍ଡ ମହାମାରାଥନର ପ୍ଲେଲିଷ୍ଟକୁ ପୁରା ଭଲ ଭାବେ କମ୍ପ୍ଲିଟ କରିବେ। ଏଣ୍ଡ ଯୋଉ ମୁଁ ସର୍ଟସ ଅପଲୋଡ କରିଛି ଆପଣଙ୍କର ଯୋଉ ଆର୍ଟିକିଲ୍ସ ଉପରେ ଏଣ୍ଡ ଆପଣଙ୍କର ଯୋଉ ବାୟୁର ଚାପ, ବେଗ, ଆପଣଙ୍କର ପବନର ଦିଗ, ଏଇଗୁଡ଼ିକ ସବୁ ଏଣ୍ଡ ଆପଣଙ୍କର ବୃଷ୍ଟି ମାପକ ଯନ୍ତ୍ର, ତାର ସର୍ଟସ, ଏଇ ସର୍ଟସ ଗୁଡ଼ିକ ଟିକେ ଟିକେ ଆପଣ ନଜର ପକେଇଦେବେ।
ଦେନ୍ ଦେଖିବା ଆମେ 2 ତାରିଖ ଦିନ କ'ଣ କରିବା। 2 ତାରିଖ ଦିନ କ'ଣ କରିବା? ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଣ୍ଡ ମୋର ମକ୍ ଟେଷ୍ଟ ମାରାଥନ ମହାମାରାଥନ ସହିତ ଡେଲି ମୁଁ ଆପଣମାନଙ୍କ ପାଇଁ ତିନୋଟି କ୍ଲାସ୍ ଅପଲୋଡ କରିବି। ଆପଣ ବହୁତ ଜଣ କମେଣ୍ଟ କରୁଥିଲେ 3ରୁ 4ଟି କ୍ଲାସ୍ ଆଣିବା ପାଇଁ, ତ ମୁଁ ଟ୍ରାଏ କରୁଛି ତିନୋଟି କ୍ଲାସ୍ ଡେଲି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଣ୍ଡ ମୋର ମକ୍ ଟେଷ୍ଟ ମାରାଥନ ମହାମାରାଥନ ସହିତ ଯଦି ଆପଣ ଏଇ ତିନୋଟି କ୍ଲାସକୁ ଭଲ ଭାବେ ଦେଖୁଛନ୍ତି, ଆପଣ ଇଜିଲି କ୍ୱାଲିଫାଏ କରିବେ। କାହିଁକି ନା ମୁଁ ପ୍ରତି କ୍ଲାସରେ ଅଲ୍ ସିଲାବସକୁ କମ୍ପ୍ଲିଟ କରିବି। ବିଟ୍ ବାଇ ବିଟ୍ ଆପଣଙ୍କର ସିଲାବସକୁ ଟଚ୍ କରିକି ଏମସିକ୍ୟୁ ମୁଁ ଡିସ୍କସନ କରିବି। ଆପଣଙ୍କର ଦେଖନ୍ତୁ, 2 ତାରିଖ ଦିନ ସକାଳ 8ଟାରେ ଆମର tips and tricks for exam ଯୋଉଟା ମୁଁ ଅପଲୋଡ କଲି। 11ଟାରେ ମୁଁ ଛାଡ଼ିବି ସାଇନ୍ସ ପେଡାଗୋଜି। ସାଇନ୍ସ ପେଡାଗୋଜି ଯୋଉ ଅପଲୋଡ କରିବି, ଆପଣଙ୍କର କମ୍ପ୍ଲିଟ ୟୁନିଟ, ପୁରା ତିନୋଟି ଯାକ ୟୁନିଟର ଆପଣଙ୍କର ବିଟ୍ ବାଇ ବିଟ୍ ସବୁ ଏମସିକ୍ୟୁ, ଟିକେ ବି ଆପଣଙ୍କର କିଛି ବାକି ରହିବନି। ତ କମ୍ପ୍ଲିଟ ସାଇନ୍ସ ପେଡାଗୋଜି ମୁଁ 11ଟାରେ ଅପଲୋଡ ଆପଣମାନଙ୍କ ପାଇଁ କରିବି। ତ ସାଇନ୍ସ ପେଡାଗୋଜି, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସାଇନ୍ସ ପେଡାଗୋଜିର ମୋର ସେଇ ଭିଡିଓଟି, ଗୋଟିଏ ଭିଡିଓ ଦେଖିଲେ ଆପଣ ଇଜିଲି ଫଣ୍ଡାମେଣ୍ଟାଲ କ୍ଲିୟର କରିପାରିବେ। ଦେନ୍ ଦେଖିବା 7ଟା ବେଳେ ବହୁତ କମେଣ୍ଟ ଆସୁଥିଲା ଓଡ଼ିଆ ପେସେଜ ଆଣ୍ଡ ଇଂଲିଶ ପେସେଜ ବିଷୟରେ। ତ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଓଡ଼ିଆ ପେସେଜ, ତା ସହିତ ଓଡ଼ିଆର ଗୋଟେ ଗ୍ରାମାରର ମହା ମାରାଥନ କ୍ଲାସ, ସବୁକୁ ମୁଁ ଟଚ୍ କରିବି। ଆପଣଙ୍କର କମ୍ପ୍ଲିଟ ସିଲାବସ, କିଛି ବି ବାକି ରହିବନି। ଏଇ 3 ଦିନ ଏମିତି କ୍ଲାସ କରିବା ଯେମିତି କମ୍ପ୍ଲିଟ ସିଲାବସକୁ ଟଚ୍ କରୁଥିବ। କିନ୍ତୁ ଆପଣ ଗୋଟେ କଥା ମନେ ରଖୁଥିବେ ସବୁବେଳେ ଯେ ମୋର ପ୍ରତିଟି କ୍ଲାସ ସହିତ ଆପଣମାନେ ମୋର ମକ୍ ଟେଷ୍ଟ ମାରାଥନ ମହାମାରାଥନର ପ୍ଲେଲିଷ୍ଟ ମୁଁ ଆଜି ହିଁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣ ତାକୁ ନିଶ୍ଚୟ କଭର କରିବେ। ସେଥିରେ ଯୋଉ 35ଟା କି 37ଟା ଭିଡିଓ ଅଛି, ଆପଣମାନେ ତାକୁ କମ୍ପ୍ଲିଟ ପୁରା କରିଦେବେ। ଦେଖିବେ, ଏଇ 3 ଦିନ ହିଁ ଆପଣଙ୍କୁ ଏମିତି ଚାନ୍ସ ଦବ, ଆପଣମାନେ ନିଶ୍ଚୟ 100, 110 ଏବଭ ମାର୍କ ରଖିବେ, ନୋ ଡାଉଟ। ତାପରେ ଆମେ ଯିବା 3 ତାରିଖ ଦିନ, 3/7/2026, ସୋସିଆଲ ଷ୍ଟଡିଜ। ସୋସିଆଲ ଷ୍ଟଡିଜ ଆଣିବି ମୁଁ ସକାଳ 8ଟାରେ। କମ୍ପ୍ଲିଟ ସିଲାବସ, କିଛି ବି ବାକି ରହିବନି ଆପଣଙ୍କର। 11ଟାରେ ମ୍ୟାଥ। ମୁଁ କ୍ଲାସ ଷ୍ଟାର୍ଟ ଦିନଠାରୁ, ଯୋଉ ଦିନ 2 ମନ୍ଥ ତଳେ ମୁଁ ଆପଣଙ୍କର ଆଣିଥିଲି ସିଲାବସ ଓଟିଇଟିର, ସେଇଦିନ କହିଥିଲି ଯେ ଯୋଉମାନେ ମ୍ୟାଥ ପିଲା ଅଛନ୍ତି, ସେମାନେ ଆଜିରୁ ହିଁ 5ରୁ 10ଟା ଲେଖାଏଁ ମ୍ୟାଥ କରନ୍ତୁ। ଏକ୍ଜାମ ଦିନକୁ ଆପଣଙ୍କର ମ୍ୟାଥ କଣ୍ଟେଣ୍ଟ ଆପଣଙ୍କର ଭଲ ଭାବେ ନିଶ୍ଚୟ କମ୍ପ୍ଲିଟ ହେଇଯାଇଥିବ। ଏଇଟା ମୁଁ ସିଲାବସ କ୍ଲାସରୁ ହିଁ କହିଛି। ତ ଆପଣଙ୍କର ମ୍ୟାଥ କଣ୍ଟେଣ୍ଟ ତ ଆପଣମାନେ ପ୍ରିପାରେସନ କରୁଥିବେ। ତ କମ୍ପ୍ଲିଟ ମ୍ୟାଥ ପେଡାଗୋଜି ଆମେ ଏମିତି ଡିସ୍କସନ କରିବା, ଆପଣ ମ୍ୟାଥ ପେଡାଗୋଜିରେ 10ରୁ 10 ହିଁ ରଖିବେ, ଗୋଟେ ବି ମାର୍କ କମିବନି। ତାପରେ 3 ତାରିଖ ଦିନ ସନ୍ଧ୍ୟା 7ଟାରେ English grammar with passage, English passage with English grammar, complete syllabus discussion କରିବା। କିଛି ବି ଡାଉଟ ରହିବ ନାହିଁ। ତ ମୋର ଡେଲି କ୍ଲାସ ସହିତ ଆପଣମାନେ ମକ୍ ଟେଷ୍ଟ ମାରାଥନ ମହାମାରାଥନକୁ ନିଶ୍ଚୟ ସାରିବେ। ତ ଦେଖନ୍ତୁ, ନେକ୍ସଟ ଦେଖିବା, ଆପଣଙ୍କର ଆସିଲା କଣ? ସିଡିପି। 4 ତାରିଖ ଦିନ ସକାଳ 8ଟାରେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଆମେ 300+ MCQ discussion କରିବା। 300+ MCQ discussion କରିବା, ଯାହା ରହିବ ଆପଣଙ୍କର କମ୍ପ୍ଲିଟ ସିଡିପି। କମ୍ପ୍ଲିଟ ସିଡିପି, କିଛି ବି ବାକି ରହିବନି, ଯାହାକି ଆପଣଙ୍କର all possible MCQ and all selective repeated MCQ ଆପଣମାନେ ପାଇବେ।
ଏଇ ଯୋଉ MCQ class ମୁଁ କରିବି, ତା ସହିତ ଆପଣଙ୍କୁ ମୁଁ କନସେପ୍ଟ ମଧ୍ୟ କ୍ଲିୟର କରିବି। କାହିଁକି ନା କିଛି ଜଣ ନୂଆ ଅଛନ୍ତି, ଯୋଉମାନେ କି ନୂଆ ପଢା ଷ୍ଟାର୍ଟ କରୁଛନ୍ତି। ଯୋଉମାନେ ଇନ ସର୍ଭିସ ଟିଚର ଅଛନ୍ତି, ପଢାରେ ଟାଇମ ଦେଇପାରି ନାହାନ୍ତି, ସେମାନେ ଏଇ ଅଳ୍ପ ଦିନରେ ପ୍ରିପାରେସନ କରିବେ। ଆଣ୍ଡ କିଛି ଜଣ ହାଉସ ୱାଇଫ ଅଛନ୍ତି, ଯୋଉମାନେ କି କଣ୍ଟିନ୍ୟୁ ପଢିବାକୁ ଟାଇମ ପାଇନାହାନ୍ତି, ସେମାନେ ମଧ୍ୟ ଏମିତି ଲିମିଟେଡ ଟାଇମ ମଧ୍ୟରେ ପଢିବେ। ତ ସେଇମାନଙ୍କ ପାଇଁ ଏଇ ଯୋଉ 3 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା ଇଭିଏସ୍। ଇଭିଏସ୍ ର ମଧ୍ୟ କମ୍ପ୍ଲିଟ ସିଲାବସ ମୁଁ ଡିସ୍କସନ କରିବି। ଏଥିରେ ମଧ୍ୟ ଆପଣ 10ରୁ 10 ନିଶ୍ଚୟ ରଖିବେ। ତାପରେ ଆସିଲା ଆମର ଓଡ଼ିଆ। ଓଡ଼ିଆ ମୁଁ 4 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଅପଲୋଡ କରିବି। ତ ଆମର ସବୁ ସବଜେକ୍ଟ ଟଚ୍ ହେଇଗଲା ନା ଆଉ କିଛି ବାକି ରହିଲା ଫ୍ରେଣ୍ଡସ୍? ସବୁକୁ ଆମେ ଟଚ୍ କରିଛେ। ତ ଏଇଠି ଯୋଉ ମୁଁ କ୍ଲାସ କରିବି, English grammar, Odia grammar, English passage, Odia passage ଛଡା ସବୁ ଗୁଡ଼ିକ ଓନ୍ଲି ପେଡାଗୋଜି କ୍ଲାସ ରହିବ। ତ ଆପଣ ଭାବୁଥିବେ ଯେ କେବଳ ପେଡାଗୋଜି କ୍ଲାସ କଲେ କଣ ହବ, କଣ୍ଟେଣ୍ଟ କଣ କରିବା? ପେଡାଗୋଜି କେବଳ ରହିବ, କାହିଁକି ନା ପେଡାଗୋଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଓଟିଇଟିରୁ ଆପଣଙ୍କର ଲାଇଫର ଫାଷ୍ଟ ଷ୍ଟେପ୍ ଚଢିବେ। ଆପଣଙ୍କୁ ଆଗକୁ ଜୁନିୟର ଟିଚର ହେଲା, SSB TGT ହେଲା କି ସେବକ ସେବିକା ହେଲା, ଆପଣଙ୍କୁ ବହୁତ କିଛି ଏକ୍ଜାମ ଦବାର ଅଛି, ଆପଣଙ୍କୁ ସିଟେଟ୍ ଦବାର ଅଛି। ତ ଯାହା ବି ଆପଣ ଦେବେ ନା, ତ ସବୁର ଆପଣଙ୍କୁ ପେଡାଗୋଜି ହିଁ ଦବାକୁ ପଡିବ। ହୁଏତ ଆପଣଙ୍କର କଣ୍ଟେଣ୍ଟଟି ଚେଞ୍ଜ ହେଇଯାଇପାରେ ନେକ୍ସଟ ଇୟରକୁ, କିନ୍ତୁ ପେଡାଗୋଜି କେବେ ବି ଚେଞ୍ଜ ହୁଏ ନାହିଁ। ପେଡାଗୋଜି ସବୁବେଳେ ସେମ୍ ରୁହେ। ଏଣ୍ଡ ପେଡାଗୋଜି ଯଦି ଆପଣ କ୍ଲିୟର ହଉଛନ୍ତି, ଦେଖନ୍ତୁ ମୁଁ ଏବେ ଆଣିଛି, ଆପଣଙ୍କୁ ବୁଝେଇବି କେମିତି ଏଇ ପେଡାଗୋଜିରୁ ଆପଣ ଇଜିଲି 110, 120 ମାର୍କ ରଖିବେ। ଦେଖିବା। ଦେଖନ୍ତୁ, ଯୋଉମାନେ ପେପର 2 ପିଲା ଅଛନ୍ତି, ପେପର 2 ପିଲା ଯୋଉମାନେ ଅଛନ୍ତି, ସିଡିପିରେ 30 ମାର୍କ ଅଛି, ଓଡ଼ିଆର 30 ମାର୍କ, ଇଂଲିଶର 30 ମାର୍କ। ଏତିକି ମୁଁ ଆପଣଙ୍କୁ କମ୍ପ୍ଲିଟ ଦେବି, complete. And social studies pedagogy complete ମୁଁ ଆପଣଙ୍କୁ କେତେ ମାର୍କ ଦେଲି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର CDP, Odia, English, social studies, pedagogy, ଯୋଉମାନେ ପେପର 2 ଆର୍ଟସ ପିଲା ଅଛନ୍ତି, ମୁଁ ସେମାନଙ୍କ କଥା କହୁଛି। 110 ମାର୍କର ଏଇ 3 ଦିନ ଭିତରେ 110 ମାର୍କର ପ୍ରିପାରେସନ ମୁଁ ଆପଣଙ୍କୁ ଭଲ ଭାବେ କରେଇବି। ଆଣ୍ଡ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ମୋର ଯୋଉ ପ୍ଲେ ଲିଷ୍ଟ ଅଛି, ତାକୁ ଆପଣମାନେ ପ୍ରିପାରେସନ କରିବେ, ପ୍ରାକ୍ଟିସ କରିବେ MCQ ଗୁଡ଼ିକ। କାହିଁକି ନା ମୁଁ ଏଇ 2 ଦିନ ଭିତରେ ଆପଣଙ୍କର ଜିଓଗ୍ରାଫିର ମହାମାରାଥନ, ହିଷ୍ଟ୍ରିର ମହାମାରାଥନ, ସବୁର ମହାମାରାଥନ ଅଲରେଡି ମୁଁ କମ୍ପ୍ଲିଟ ଆପଣମାନଙ୍କ ପାଇଁ କରିଛି। ତ ଯେହେତୁ ଆପଣ ମୋର ମକ୍ ଟେଷ୍ଟ, ମାରାଥନ, ମହାମାରାଥନ ଯୋଉ ପ୍ଲେ ଲିଷ୍ଟ କମ୍ପ୍ଲିଟ କରିବେ, ତାହାରି ଭିତରେ ହିଁ ଆପଣଙ୍କୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ଆପଣଙ୍କର ମାରାଥନ, ମହାମାରାଥନ, ମକ୍ ଟେଷ୍ଟ ମିଳିଯିବ। ତ ଆମେ ଏଇ ଯୋଉ 110 ମାର୍କ ମୁଁ ଆପଣଙ୍କୁ ପ୍ରିପେୟାର କରେଇଲି, ଆପଣ ଧରନ୍ତୁ ସିଡିପି, ଓଡ଼ିଆ, ଇଂଲିଶ ଟୋଟାଲରେ ଆପଣ 90 ମାର୍କରୁ ଆପଣ ରଖନ୍ତୁ 80। ଆପଣ ସିଡିପିରେ ଆପଣ 28, 29, 30 ତ ନିଶ୍ଚୟ ରଖିବେ। ଓଡ଼ିଆ, ଇଂଲିଶରେ ପେସେଜ ତ ଆପଣଙ୍କର 10 10 ରହିବ। ଏଣ୍ଡ ଗ୍ରାମାର ଆମେ ଏମିତି ବୁଝିବା ଯେ ଆପଣଙ୍କର ନିଶ୍ଚୟ ଭଲ ମାର୍କ ରହିବ। ପେଡାଗୋଜି ତ ଓଡ଼ିଆରେ 10, ଇଂଲିଶର 10, ଗୋଟେ ବି ମାର୍କ କଟିବନି। ତଥାପି ମୁଁ ଆପଣଙ୍କର 10 ମାର୍କ କାଟିକି ଆପଣଙ୍କୁ ରଖିଲି। ଆପଣ ସିଡିପି, ଓଡ଼ିଆ, ଇଂଲିଶର 90ରୁ 80 ରଖନ୍ତୁ। ସୋସିଆଲ ଷ୍ଟଡିଜ ପେଡାଗୋଜିରେ ଆପଣ 20ରୁ ତ 20 ଆପଣ ରଖିବେ, ତଥାପି ମୁଁ ଆପଣଙ୍କୁ କହିଲି, ଆପଣ ଧରନ୍ତୁ 15 ରଖିଲେ, ତ ଆପଣଙ୍କର ମାର୍କ କେତେ ହେଲା? ଆପଣ 110ରୁ 95 ମାର୍କ ରଖିଲେ, 95 ମାର୍କ ରଖିଲେ। ତ ଆପଣଙ୍କର ଯୋଉ ସୋସିଆଲ ଷ୍ଟଡିଜ କଣ୍ଟେଣ୍ଟ ରହିଛି 40 ମାର୍କର, ହିଷ୍ଟ୍ରି, ଜିଓଗ୍ରାଫି ଆଣ୍ଡ ପଲିଟି, ତାର ପ୍ଲେଲିଷ୍ଟ ଆପଣଙ୍କ ପାଖରେ ଅଛି। ମକ୍ ଟେଷ୍ଟ, ମାରାଥନ ସବୁ ମୁଁ ଦେଇଛି ଆପଣମାନଙ୍କୁ। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିର ମାରାଥନ, ମହାମାରାଥନ ମୁଁ କରିଛି, ତାକୁ ହିଁ ଆପଣ କେବଳ ପଢିବେ।
ତ ସେଥିରୁ ଆପଣ ଯଦି ରଖୁଛନ୍ତି 30, ଯଦି ଆପଣ 30 ରଖୁଛନ୍ତି, ଏଠି ଆପଣ କେତେ ରଖିଥିଲେ? 95, 95 ରଖିଥିଲେ। ତ ଆପଣଙ୍କର କେତେ ମାର୍କ ହେଇଗଲା? 125 ହେଲା କି ନାହିଁ? ଆପଣ 125 ଇଜିଲି ରଖିପାରିବେ କି ନାହିଁ? ଆମର ଟାର୍ଗେଟ ରହିଲା 125। ମୁଁ ଯୋଉ ହିସାବଟି ଆପଣଙ୍କୁ ଦେଲି, ଯଦି ଆପଣ ମୋ କଥା ମାନିକି ଏଇ 3 ଦିନ ପ୍ରିପାରେସନ କରୁଛନ୍ତି, ମୁଁ ଯୋଉ ଟାଇମରେ ଭିଡିଓ ଅପଲୋଡ କରୁଛି, ସେଇ ଟାଇମରେ ଆପଣ ମୋର ପ୍ରତିଟି ଭିଡିଓକୁ କ୍ଲିୟର ହେବେ। ଆଣ୍ଡ ଲିଜର ଟାଇମରେ, ଯୋଉ ଲିଜର ଟାଇମ ରହିଲା, ଆପଣ ମୋର ମକ୍ ଟେଷ୍ଟ, ମାରାଥନ, ମହାମାରାଥନ କ୍ଲାସକୁ ଭଲ ଭାବେ କ୍ଲିୟର କରିବେ। ଆଣ୍ଡ ଫ୍ରେଣ୍ଡସ୍, ରାତିରେ ଶୋଇବାକୁ ଯିବା ସମୟରେ, ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଆପଣ କଣ କଣ ଦିନରେ ପାଠ ପଢିଛନ୍ତି ଟିକେ ରିକଲ୍ କରିଦେବେ। ନେକ୍ସଟ ଦେଖିବା, ଯୋଉମାନେ ମ୍ୟାଥ ସାଇନ୍ସ ପିଲା ଅଛନ୍ତି, ସିଡିପି, ଓଡ଼ିଆ, ଇଂଲିଶରେ ତାଙ୍କର ସେଇ 90ରୁ ସେମାନେ କେତେ ରଖିଲେ? 80 ରଖିଲେ। ଆଣ୍ଡ ମ୍ୟାଥ ଆଣ୍ଡ ସାଇନ୍ସ ଯୋଉ 20 ଅଛି ତାଙ୍କର ପେଡାଗୋଜି, ସେଥିରେ ସେମାନେ ଧରନ୍ତୁ 15 ରଖିଲେ, ତ ତାଙ୍କର ମଧ୍ୟ କେତେ ହେଇଗଲା? 95 ହେଇଗଲା। ତ ତାଙ୍କର ଯୋଉ କଣ୍ଟେଣ୍ଟ ଅଛି 40, କଣ୍ଟେଣ୍ଟରୁ ଯଦି ସେମାନେ 40 ନ ରଖିକି ଯଦି 20 ବି ରଖୁଛନ୍ତି, ଯଦି 20 ରଖୁଛନ୍ତି ମ୍ୟାଥ ସାଇନ୍ସ ପିଲାମାନେ, ମ୍ୟାଥ ସାଇନ୍ସ ପିଲାମାନେ ଧରନ୍ତୁ ଆପଣଙ୍କର ସିଡିପି, ଓଡ଼ିଆ, ଇଂଲିଶରେ ରଖିଲେ, ସିଡିପି, ଓଡ଼ିଆ, ଇଂଲିଶରେ ରଖିଲେ ସେମାନେ 80 ଆଣ୍ଡ ତାଙ୍କର ଯୋଉ ପେଡାଗୋଜିରେ ରଖିଲେ ମ୍ୟାଥ ସାଇନ୍ସରେ 15, ତ ତାଙ୍କର କେତେ ହେଲା? 95। ଟୋଟାଲ ପେଡାଗୋଜିରେ ହେଲା 95 ଆଣ୍ଡ ସାଇନ୍ସ ମ୍ୟାଥ କଣ୍ଟେଣ୍ଟରେ ରଖିଲେ ମାତ୍ର 20। 20 ମାର୍କ ବି ନ ରହୁ, କଟି ଯାଉ ନା, କିଛି ଅସୁବିଧା ନାହିଁ। ତାପରେ ବି ଆପଣ କେତେ ମାର୍କ ରଖୁଛନ୍ତି? 115 ରଖିଲେ କି ନାହିଁ? ତାହା ଆପଣ ଏତେ ମୁଁ ମାର୍କ କାଟିକି ଦେଲା ପରେ ବି ଆପଣଙ୍କର 100 ଏବଭ ମାର୍କ ହେଲା କି ନାହିଁ? ହେଲା କି ନାହିଁ? ନିଶ୍ଚୟ ହେଲା। ଏବେ ଦେଖିବା ପେପର 1 ପିଲା, ସିଡିପିରେ, ଓଡ଼ିଆରେ, ଇଂଲିଶରେ, ଇଭିଏସ୍ ରେ ଆପଣଙ୍କର 100, 100ରୁ 100 ରହିବ। 100ରୁ 100। ମୁଁ ଯେମିତି ପ୍ରିପାରେସନ କରେଇଛି, ବାରମ୍ବାର ଆପଣଙ୍କୁ ଥିଓରି, ଏମସିକ୍ୟୁ ବୁଝେଇଛି, ଯୋଉମାନେ 2 ମନ୍ଥ ହେଲା କ୍ଲାସ କରିଛନ୍ତି, ସେମାନେ ତ ନିଶ୍ଚୟ 100 ରଖିପାରିବେ। ବଟ୍ ଆପଣମାନେ ଯୋଉମାନେ ଏଇ ନୂଆ 3-4 ଦିନ ହେଲା କ୍ଲାସ କରିବେ, ଧରନ୍ତୁ ଆପଣ ଏଇ 100ରୁ 90 ରଖିଲେ। କେତେ ରଖିଲେ? 90। 90 ରଖିଲେ। ମ୍ୟାଥ ପେଡାଗୋଜିରେ ଟୋଟାଲ ଏଠି ରଖିଲେ 95, 95 ରଖିଲେ। ଏବେ ଯିବା ଇଭିଏସ୍ କଣ୍ଟେଣ୍ଟ, ମ୍ୟାଥ କଣ୍ଟେଣ୍ଟ। ଏଥିରେ ବି ଆପଣ 40ରୁ 20 ରଖନ୍ତୁ ନା, ତ ଆପଣଙ୍କର 95, ଏଠି 95 ମୁଁ କରିଥିଲି, 95 ନୁହେଁ, ଆପଣ ଏଠି 110ରୁ 100 ତ ଆପଣ ନିଶ୍ଚୟ ରଖିବେ। ତଥାପି ମୁଁ ଆପଣଙ୍କୁ 95 କହିଲି। ତ 95 ଆଣ୍ଡ 20 ଆପଣଙ୍କର କେତେ ହେଇଗଲା? 115 ହେଇଗଲା କି ନାହିଁ? 115 ହେଇଗଲା କି ନାହିଁ? ତ ଆପଣଙ୍କର ପେପର 1ରେ 115 ହେଇଗଲା। ତ ଆପଣଙ୍କର 100 ଏବଭ ମାର୍କ ରହିଲା କି ନାହିଁ? ତ ଯୋଉ ୱେରେ ମୁଁ କହିଲି, ଆପଣ ଯଦି ସେଇ ୱେରେ ପ୍ରିପାରେସନ କରୁଛନ୍ତି, ଆପଣମାନେ ସମସ୍ତେ 110 ଏବଭ ନିଶ୍ଚୟ ରଖିବେ। 100 ତଳକୁ ଆସିବାର ପ୍ରଶ୍ନ ଉଠୁନି ଆପଣମାନଙ୍କର, ଯଦି ଆପଣ ମୋ ଟାଇମ ଟେବୁଲ ଅନୁସାରେ ହିଁ ପ୍ରିପେୟାର ହଉଛନ୍ତି। କାହିଁକି, ମୁଁ ଆଉ ଥରେ ରିକଲ କରିଦଉଛି। ସକାଳ 8, ତାପରେ 11ଟା, ସନ୍ଧ୍ୟା 7ଟା ମୁଁ ଭିଡିଓ ଅପଲୋଡ କଲି। ତ ଆପଣଙ୍କର ଯୋଉ ଆର୍ଲି ମର୍ଣ୍ଣିଂର ରହିଲା, 8ଟା ପୂର୍ବରୁ ଆପଣ ଭୋର 3:30ରେ ବି ଉଠନ୍ତୁ, 3:30ରୁ 8 ଭିତରେ ଆପଣ 7ଟାରୁ 8ଟା ଭିତରେ ବ୍ରେକଫାଷ୍ଟ କରନ୍ତୁ, ଆପଣଙ୍କର କାମ ସାରନ୍ତୁ। ତ 3:30ରୁ 7 ଭିତରେ ଆପଣ ମୋର ଯୋଉ ମକ୍ ଟେଷ୍ଟ, ମାରାଥନ, ମହାମାରାଥନର ଯୋଉ ଭିଡିଓ ଗୁଡ଼ିକ ଅଛି, ଯୋଉ କଣ୍ଟେଣ୍ଟ ଭିଡିଓ ଗୁଡ଼ିକ ଅଛି, ତାକୁ ଭଲ ଭାବେ ପ୍ରିପେୟାର କରନ୍ତୁ। ତାପରେ ମୋ ଭିଡିଓ ଦେଖନ୍ତୁ। ଦେଖିବା ପରେ ପୁଣି 11ଟାରେ ମୁଁ ଭିଡିଓ ଅପଲୋଡ କଲି, 11ଟା ବେଳେ ଆପଣ ଦେଖିଲେ। ତାପରେ ଆପଣଙ୍କର 2ଟା 3ଟାରୁ ପୁଣି 7ଟା ପର୍ଯ୍ୟନ୍ତ ଆପଣଙ୍କର ଫାଙ୍କା ରହିଲା।
ମୁଁ ପୁଣି 7ଟାରେ କ୍ଲାସ ଆଣିବି। ତ 2ଟାରୁ 7ଟା ପର୍ଯ୍ୟନ୍ତ ଆପଣ 11ଟାରେ କ୍ଲାସ କରିକି ଗୋଟେ ପାଖାପାଖି ଆପଣଙ୍କର ଲଞ୍ଚ କରିକି ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ସଫିସିଏଣ୍ଟ ନେବେ, ରେଷ୍ଟ ନେବେ, ନହେଲେ ଏକ୍ଜାମ ବେଳକୁ ଦେହ ଖରାପ ହେଇଯାଇଥିବ। ତ ଆପଣ ହାଫ ଏନ୍ ଆୱାର ହଉ ବରଂ ଟିକେ ରେଷ୍ଟ ନେବେ, ଟିକେ ମାଇଣ୍ଡ ଫ୍ରେଶ କରିବେ। ତାପରେ ଆପଣ 2ଟାରୁ 4ଟା ପାଖାପାଖି ଆପଣ କଣ କରିବେ? 2ଟାରୁ 4ଟା ପାଖାପାଖି ଯୋଉ ଦିନ ମୁଁ ଯୋଉ କ୍ଲାସ ସନ୍ଧ୍ୟା 7ଟାରେ ଅପଲୋଡ କରିବି, ଆପଣ ତାର ମୋର ଯୋଉ ପ୍ଲେ ଲିଷ୍ଟ ଅଛି ନା, ସେଇ ପ୍ଲେ ଲିଷ୍ଟକୁ ଟିକେ ଦେଖିଦେବେ। ତାର ଥିଓରି ଏମସିକ୍ୟୁ ଟିକେ କ୍ଲିୟର ହେଇଯିବେ। ତାପରେ ମୁଁ ଯୋଉ ସନ୍ଧ୍ୟାବେଳେ କ୍ଲାସଟି ଆଣିବି, ଆପଣଙ୍କୁ ବୁଝିବାକୁ ଇଜି ହବ। ଦେଖନ୍ତୁ, 3 ତାରିଖ ଦିନ ସୋସିଆଲ ଷ୍ଟଡି ଆଣିବି ମୁଁ କେତେବେଳେ? ସକାଳ 8ଟାରେ। ତ ଆପଣ ଭୋରରୁ 7ଟା ପର୍ଯ୍ୟନ୍ତ, ଭୋର 3ଟା 3:30ରୁ 7ଟା ପର୍ଯ୍ୟନ୍ତ ଆପଣ ସୋସିଆଲ ଷ୍ଟଡିଜର ମୋର ଯୋଉ କମ୍ପ୍ଲିଟ ପ୍ଲେଲିଷ୍ଟ ଅଛି, ଯୋଉ ଥିଓରି ତିନୋଟି ଅଛି, ସେ ଥିଓରି ଗୁଡିକ ଭଲ ଭାବେ ଶୁଣି ଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଏମସିକ୍ୟୁ, ମାନଚିତ୍ର ଉପରେ, ଟିଏଲଏମ ଉପରେ ଯୋଉ ସେପାରେଟ ଭିଡିଓ, ତାକୁ ଦେଖି ଦିଅନ୍ତୁ। ତାପରେ ଯେତେବେଳେ ମୁଁ ମାରାଥନ, ମହାମାରାଥନ କ୍ଲାସଟି ଆଣିବି 8ଟା ବେଳେ, ଆପଣ ଇଜିଲି ବୁଝିପାରିବେ, କିଛି ଟେନସନ ନାହିଁ। ତାପରେ ମୁଁ ମ୍ୟାଥ ଆଣିଲି। ଯୋଉମାନଙ୍କ ପାଇଁ ମ୍ୟାଥ ଆଣିବି, ତା ପୂର୍ବରୁ ସେମାନେ ମୋର ମ୍ୟାଥର ପ୍ଲେଲିଷ୍ଟ ଦେଖିକି ପୁରା ପ୍ରିପେୟାର ହେଇଯାଇଥିବେ। ମୁଁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ସବୁର ପ୍ଲେଲିଷ୍ଟ ଦେଇଦେଇଛି। ତାପରେ ରହିଲା ଆମର English grammar. English grammar class ମୁଁ ଆଣିବା ପୂର୍ବରୁ ଆପଣମାନେ 2ଟାରୁ ଆପଣଙ୍କର 6ଟା ପର୍ଯ୍ୟନ୍ତ, 2ଟାରୁ 6ଟା ପର୍ଯ୍ୟନ୍ତ ମୋର ଇଂଲିଶ ଗ୍ରାମାରର ଯୋଉ ପ୍ଲେ ଲିଷ୍ଟ ଅଛି, ତାକୁ ଭଲ ଭାବେ ଶୁଣି ଦିଅନ୍ତୁ। 6ଟାରୁ 7ଟା ଟିକେ ପ୍ରେୟାର କରିକି, ଟିକେ ଗୋଡ ହାତ ଧୋଇକି, ଟିକେ ଏପଟ ସେପଟ ବୁଲାବୁଲି କରନ୍ତୁ, ଟିକେ ମାଇଣ୍ଡ ଫ୍ରି କରନ୍ତୁ। 7ଟା ବେଳେ ମୁଁ କ୍ଲାସ ଆଣିବି। 7ଟା ବେଳେ ଆପଣ ଇଂଲିଶ ଗ୍ରାମାର ମାରାଥନଟେ ଦେଖିଦେଲେ ବା ମହାମାରାଥନଟେ ଦେଖିଦେଲେ। ତାପରେ ଆପଣ ପୁଣି 9ରୁ ରାତି 11 କି 12 ପର୍ଯ୍ୟନ୍ତ ଫାଙ୍କା ରହିଲା ଆପଣଙ୍କର, ତ ସେତେବେଳେ ଆପଣ ରେଷ୍ଟ କଣ୍ଟେଣ୍ଟ କ୍ଲାସ କରନ୍ତୁ। ଆପଣ ଯୋଉ କଣ୍ଟେଣ୍ଟ ଗୁଡିକ ମୁଁ ଅପଲୋଡ କରିଛି, ଆପଣ ସେ କଣ୍ଟେଣ୍ଟ ଗୁଡିକ ଦେଖନ୍ତୁ। ତାପରେ ରହିଲା ସିଡିପି। ସିଡିପି ଯୋଉ 4 ତାରିଖ ଦିନ ମୁଁ ଆଣିବି, ଆପଣ ଭୋରରୁ ସିଡିପି ର play list complete theory class ଭଲ ଭାବେ ବୁଝି ଦେଇଥିବେ। ଯେତେବେଳେ ମୁଁ ମହାମାରାଥନ କ୍ଲାସଟି 300 ଏବଭ ଏମସିକ୍ୟୁ ଆଣିବି, ଆପଣଙ୍କୁ ସେତେବେଳେ ଇଜି ଲାଗିବ ଏଣ୍ଡ ପୁରା କନଫିଡେନ୍ସ ଆସିଯିବ। ଠିକ ଇଭିଏସ୍ କ୍ଲାସ ପୂର୍ବରୁ ମଧ୍ୟ ତାର ଥିଓରି ଗୁଡିକ ଶୁଣି ଦିଅନ୍ତୁ। ଯେତେବେଳେ ମୁଁ ତାର କ୍ଲାସ ଆଣିବି, ସେତେବେଳେ ଆପଣଙ୍କୁ ବହୁତ ଇଜି ଲାଗିବ। ତ ଓଡିଆ କ୍ଲାସ ପୂର୍ବରୁ ମଧ୍ୟ ଆପଣ ଠିକ ସେମିତି କରନ୍ତୁ, ମୋର ପ୍ଲେ ଲିଷ୍ଟକୁ ଭଲ ଭାବେ ଦେଖିଦିଅନ୍ତୁ। ଏଣ୍ଡ ଆପଣଙ୍କର ରାତିର ଯୋଉ 9ଟାରୁ 11ଟା 12ଟା ପର୍ଯ୍ୟନ୍ତ ଟାଇମ ରହୁଛି, ସେଇଥିରେ ଆପଣ ମୋର ମକ୍ ଟେଷ୍ଟ, ମାରାଥନ, ମହାମାରାଥନ ଏଣ୍ଡ ଯୋଉ ମୋର ସେ ମକ୍ ଟେଷ୍ଟ, ମାରାଥନ, ମହାମାରାଥନର ଯୋଉ କଣ୍ଟେଣ୍ଟ କ୍ଲାସ ଗୁଡିକ ଅଛି, ତାକୁ ଭଲ ଭାବେ ପ୍ରାକ୍ଟିସ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏଇ ଗୋଟେ ଆଟେମ୍ପ୍ଟରେ ହିଁ ଆପଣ ମାନେ ନିଶ୍ଚୟ କ୍ୱାଲିଫାଏ କରିବେ, ନୋ ଡାଉଟ ଫ୍ରେଣ୍ଡସ୍। ତାପରେ ବି ଯଦି ଆପଣମାନଙ୍କର କିଛି ବି ଡାଉଟ ରହୁଛି, ମତେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ କଥା କହି ରଖେ, ଆଉ ଗୋଟେ ସୁବିଧା ମୁଁ ଆପଣଙ୍କୁ ଦଉଛି। ଯେତେବେଳେ ମୁଁ ସାଇନ୍ସ ପେଡାଗୋଜି କ୍ଲାସଟି ଅପଲୋଡ କରିବି, ଅପଲୋଡ କରିବା ପରେ ଆପଣ ଭିଡିଓଟି ମୋର ଶୁଣି ସାରିବା ପରେ ସାଇନ୍ସ ପେଡାଗୋଜିର କୋଶ୍ଚେନ ପିଡିଏଫ ଟି ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେବି। କୋଶ୍ଚେନ ପିଡିଏଫ ଆପଣ ମୋର ଭିଡିଓ ଦେଖିକି ସେଇ ପିଡିଏଫ ରୁ ଆନ୍ସର ଗୁଡିକ କରିବେ। ତ ଓଡିଆ ଗ୍ରାମାରରେ ମଧ୍ୟ ଭିଡିଓ ଅପଲୋଡ କରିବା ପରେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ତାର କୋଶ୍ଚେନ ପିଡିଏଫ ଦେବି, ଆପଣ ଭିଡିଓ ଦେଖିକି ତାର ଆନ୍ସର ଗୁଡିକ କରିବେ। ତ social studies, math, CDP, EVS, Odia, English grammar ସବୁର ମୁଁ ଆପଣମାନଙ୍କୁ ପିଡିଏଫ, କୋଶ୍ଚେନ ପିଡିଏଫ ଟେଲିଗ୍ରାମ ଚ୍ୟାନେଲରେ ଦେବି। ଆପଣମାନେ ମୋର ଭିଡିଓରୁ ତାର ଆନ୍ସର ଗୁଡିକ କରିକି ପ୍ରାକ୍ଟିସ କରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ରହିଲା, 4 ତାରିଖ ଦିନ 4/7/2026 ଓଡିଆ କ୍ଲାସଟି ସନ୍ଧ୍ୟା 7ଟାରେ ଅପଲୋଡ କରିବା ପରେ ରାତି 8ଟାରେ ମୁଁ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ ଆଣିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। କଣ ନା ଆପଣ ଏକ୍ଜାମରେ କୋଉ କୋଶ୍ଚେନ କେମିତି କୋଉଟା ପରେ କୋଉଟାକୁ ଆପଣ ଆଟେମ୍ପ୍ଟ ନେବେ, କେମିତି ଗୋଲ ବୁଲେଇଲେ କାହା ପରେ କୋଉଟା ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟ ହେଇପାରିବ। ତ ଏଇ ସନ୍ଧ୍ୟା 8ଟାରେ 4 ତାରିଖ ଦିନ ମୁଁ ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟ ଆଣ୍ଡ ଏକ୍ଜାମ ହଲରେ କୋଉ ଟିପ୍ସ ଦେଲେ ଆପଣ ଇଜିଲି କ୍ୱେଶ୍ଚେନ୍ ଫେସ୍ କରିପାରିବେ, ତା ଉପରେ ଗୋଟେ ଭିଡିଓ ଆଣିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓ ଭଲ ଲାଗିଥାଏ ଆଣ୍ଡ ଆପଣମାନଙ୍କୁ ହେଲ୍ପ ହବ ବୋଲି ଭାବୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏଇ ଟାଇମ ଟେବୁଲଟି ନିଜେ ପଢିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଯୋଉମାନେ ଏବେ ରିସେଣ୍ଟ ପ୍ରିପାରେସନ ଷ୍ଟାର୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ହେଲ୍ପ ହବ ଫ୍ରେଣ୍ଡସ୍। ତ ଏଇ ଟାଇମ ଟେବୁଲ ଅନୁସାରେ ଆପଣ ଯଦି ପଢୁଛନ୍ତି, ନିଶ୍ଚୟ ଇଜିଲି କ୍ୱାଲିଫାଏ କରିବେ। ତ ଆପଣ କେବଳ ଏଇ ତିନୋଟି ଟାଇମକୁ ଧରିକି ବସିଲେ ହବନି। ଆପଣ ରେଷ୍ଟ ପିରିୟଡରେ ଘରେ ବହୁତ ପରିଶ୍ରମ କରନ୍ତୁ। ଏଇ 3 ଦିନ ଆପଣଙ୍କ ଲାଇଫରେ ପୁରା ଖୁସି ଆଣିଦବ। ଯୋଉ ରିସେଣ୍ଟ ଆପଣଙ୍କର ଜେଟି ବା ଏଟି ଆସିବ, ଯଦି ଆପଣ ଏଇ 3 ଦିନକୁ ଗୋଟେ ଗୋଟେ ମିନିଟକୁ ଆପଣ ୟୁଟିଲାଇଜ କରିଥିବେ, ତ ଆପଣ ଜେଟି ବା ଏଟି ପାଇଁ ଇଲିଜିବୁଲ ହେଇପାରିବେ। ନହେଲେ ଗୋଟେ କିଏ ଜାଣିଛି ଯେ ପୁଣି ଗୋଟେ ବର୍ଷ ହାତରୁ ଚାଲିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ମୋର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ମାନନ୍ତୁ, ଭଲ ଭାବେ ପ୍ରିପାରେସନ କରନ୍ତୁ। ଆଣ୍ଡ ଯୋଉଠି ବି କିଛି ବି ଡାଉଟ ହଉଛି, ଆପଣ ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ଆପଣଙ୍କ ମନରେ କିଛି ଡାଉଟ ରହୁ ବୋଲି ମୁଁ ଚାହୁଁନାହିଁ। ଆପଣ ସବୁ ଡାଉଟ ଆପଣଙ୍କର କ୍ଲିୟର କରନ୍ତୁ ଏକ୍ଜାମ ପୂର୍ବରୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଏଇ ତିନୋଟି କ୍ଲାସ ପରେ ମୁଁ ଆଉ ଏକ୍ସଟ୍ରା କ୍ଲାସ ଆଣିବି ବୋଲି ଭାବିବି, ତ ମୁଁ ଆପଣଙ୍କୁ ନୋଟିଫିକେସନ ଦେବି। ମୋ କମ୍ୟୁନିଟିରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ ଆଉ ଗୋଟେ ଏକ୍ସଟ୍ରା କ୍ଲାସ ଆଣୁଛି, 4 ନମ୍ବର କ୍ଲାସ ଗୋଟେ ଏଇ ଟାଇମରେ ମୁଁ ଆପଣମାନଙ୍କ ପାଇଁ ଆଣିବି। ତାର ଗୋଟେ ନୋଟିଫିକେସନ ମୁଁ ଆପଣଙ୍କୁ ଦେବି। ତ ଆପଣ ସେ ପାଇଁ ଆଦୌ ବି ୱରିଡ ହେବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏକ୍ଜାମ ପ୍ରିପାରେସନ ଭଲ ଭାବେ କରନ୍ତୁ ଆପଣମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ ଲକ୍।